ଭାଙ୍ଗୁନି। ଏମାନେ କ'ଣ ଜାଣିପାରୁନାହାନ୍ତି? ଏମାନେ ପାଠଶାଠ ପଢ଼ିକି କ'ଣ ସରକାର ହେଇଛନ୍ତି? ଏମାନେ ସବୁ କ'ଣ ମାନେ ଯେଉଁ ସଚିବ ହେଇଛନ୍ତି, ଡାଇରେକ୍ଟର, ପାଠଶାଠ ପଢ଼ିଛନ୍ତି ତ?
ପଛପଟେ ତାଙ୍କର ହାତ ରହୁଛି ଯେ ଏ ଦେବଭାଷା ସଂସ୍କୃତ ଭାଷାକୁ ବିନାଶ
ମାନଙ୍କ ପିଲାଙ୍କୁ ଯଦି ଗୋଟେ ମ୍ୟାଥମେଟିକ୍ସ ଟିଚର ଆସିକିରି ସଂସ୍କୃତ ପଢ଼େଇବ, ଅୟମ ନିଜ ପରବେତି ଗଣନା ଲଘୁଚେତସାମ ଉଦାର ଚରିତାନାମ ତୁ ବସୁଧୈବ କୁଟୁମ୍ବକମ୍। ଏସି ଚାମ୍ବରରେ ବସି ଦେଶର ବଡ଼ ପଣ୍ଡାମାନେ, ସେ ଭାଷା ସଦାବେଳେ ଜୀବିତ ଥିଲା, ସଦାବେଳେ ବିଶ୍ୱବାସୀଙ୍କୁ ମାର୍ଗଦର୍ଶନ କରୁଥିଲା। ଆମମାନେ ବିରୋଧ କରୁଛୁ ଏବଂ ଆପଣ ଏଇ ସରକାର ହିଁ ଦାୟୀ ରହିବ। ଜୟ ଜଗନ୍ନାଥ। ସର୍ବପ୍ରଥମେ ଆମେ ସଂସ୍କୃତ ଶିକ୍ଷକ ଆଶାୟୀ ସଂଘରୁ ଆମେ ଆସିଥିଲୁ ଆଜି ଏବଂ ସର୍ବପ୍ରଥମେ ଆପଣଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ଆପଣଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
ଆପଣଙ୍କୁ ମଧ୍ୟ ମୋର ଆଜ୍ଞା ଧନ୍ୟବାଦ। ଜୟ ଜଗନ୍ନାଥ, ନମସ୍କାର ମଧ୍ୟ। ଆପଣ କେତେ ସଂଖ୍ୟାରେ ଅଛନ୍ତି ସଂସ୍କୃତ ଆଉ ହିନ୍ଦୀ ମିଳିତ ଶିକ୍ଷା?
ସଂସ୍କୃତ ଏବଂ ହିନ୍ଦୀ ବିଭାଗର ଯଦି ଛାତ୍ର ସଂଖ୍ୟା ଆମେ ମିଶାଇବା, 15,000 ପିଲା ହେବେ। କିନ୍ତୁ ଦୁଃଖ ଆଉ ପରିତାପର ବିଷୟ, ଯେତେବେଳେ 2020 ମସିହାରେ ରିଜଲ୍ୟୁସନ୍ ଆଣିଥିଲେ ସରକାର, ପୂର୍ବତନ ସରକାର।
ଗୋଟିଏ ଟିକେ ଅପେକ୍ଷା କରିବି। ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି, ଏମିତି ହିନ୍ଦୀ ଆଉ ସଂସ୍କୃତ ମିଳିତ ଛାତ୍ର ନା ମିଳିତ ଛାତ୍ରଛାତ୍ରୀ ସଂଘଙ୍କର କ'ଣ ରହିଛି ପ୍ରକୃତରେ ଅଭିଯୋଗ, ସମସ୍ୟା, ତା ବିଷୟରେ ଆମେ ଆଲୋଚନା କରିବା। ଯେଉଁଟା ଭାଇ ଆମର କହୁଥିଲେ, ଯେଉଁଟା ବର୍ତ୍ତମାନ ତାଙ୍କ ପାଇଁକା ବଡ଼ ସମସ୍ୟା ପାଲଟିଛି, ସେ ସମସ୍ୟା ବିଷୟରେ ପୁଙ୍ଖାନୁପୁଙ୍ଖ ତାଙ୍କ ସାଙ୍ଗରେ ଆମେ ଆଲୋଚନା କରିବା।
ପୂର୍ବତନ ସରକାରଙ୍କ ସମୟରେ ଯେଉଁ ରିଜଲ୍ୟୁସନ୍ ଆସିଥିଲା 2020 ମସିହାରେ, ଗୋଟେ ସଂସ୍କୃତ ଟିଚର ହେବା ପାଇଁ ସର୍ତ୍ତାବଳୀ, ତାର ଗୋଟେ ଆଇନ ସରକାର ପ୍ରଣୟନ କରିଥିଲେ କି ଗୋଟେ ସଂସ୍କୃତ ଟିଚର ହେବା ପାଇଁ ହେଲେ ଉଭୟ ସରକାରୀ ଏବଂ ବେସରକାରୀ କ୍ଷେତ୍ରରେ ତାକୁ ଶିକ୍ଷାଶାସ୍ତ୍ରୀ ବାଧ୍ୟତାମୂଳକ କରିବାକୁ ପଡ଼ୁଥିଲା। ଏଇଟା ଥିଲା ହେଉଛି ଆଇନ ଏବଂ ଏଇ ଆଇନ ଅନୁସାରେ ସବୁ ପ୍ରକ୍ରିୟାରେ ନିଯୁକ୍ତି ହେଉଥିଲା। 2021ରେ ମଧ୍ୟ ହେଇଛି, କିନ୍ତୁ 2021 ପରେ ଯେଉଁ ସେକେଣ୍ଡ CST ଯେତେବେଳେ ଆସିଲା, ତାର ଆପ୍ଲାଇର ମଧ୍ୟବର୍ତ୍ତୀ ସମୟରେ ଏଇ ଯେଉଁ ରିଜଲ୍ୟୁସନ୍ ଥିଲା, ରିଜଲ୍ୟୁସନ୍ରେ ପରିବର୍ତ୍ତନ ଆସିନି, କିନ୍ତୁ କ୍ରାଇଟେରିଆରେ ସରକାର ପରିବର୍ତ୍ତନ ଆଣିଦେଲେ। ଏଥିରେ ସେମାନେ ଏଇ ଯେଉଁ କ୍ରାଇଟେରିଆରେ ମେନସନ୍ କଲେ କି ଶିକ୍ଷାଶାସ୍ତ୍ରୀ ସହିତ ଅନ୍ୟାନ୍ୟ ବର୍ଗରେ ଛାତ୍ରଛାତ୍ରୀମାନେ ଯେଉଁ ବିଏଡ଼୍ କରିଛନ୍ତି, ସେମାନଙ୍କୁ ମଧ୍ୟ ସଂସ୍କୃତ ଟିଚର ପାଇଁ ଏଲିଜିବୁଲ୍ କରିଦିଆଗଲା। ଯାହାଫଳରେ ଆମେ ସଂସ୍କୃତ ଛାତ୍ରଛାତ୍ରୀମାନେ ୟା ଦ୍ୱାରା ଆମେ ସଫର ହେଉଛୁ, ବଳି ପଡ଼ୁଛୁ। ଦେଖନ୍ତୁ, ଦୁଃଖ ଆଉ ପରିତାପର ବିଷୟ, ଆମେ ବିଏଡ଼୍ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା କ'ଣ? ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆର୍ଟ୍ସ ହେଉ, PCM ହେଉ, CBZ ହେଉ, ସାଂସ୍କ୍ରିଟ ହେଉ, ହିନ୍ଦୀ ହେଉ, ପିଟ୍ ହେଉ, ସମସ୍ତ ବର୍ଗର ପିଲାମାନେ ନିଜ ନିଜ ବର୍ଗରେ ନିଜ ସବଜେକ୍ଟରେ ମାଷ୍ଟରୀ ହାସଲ କରିବେ, ନିଜ ସବଜେକ୍ଟରେ ପେଡ଼ାଗୋଜି ପଢ଼ିବେ, ନିଜ ସବଜେକ୍ଟରେ ମେଥଡ଼ ପେପର ପଢ଼ିବେ, ନିଜ ସବଜେକ୍ଟର ଲେସନ୍ ପ୍ଲାନ୍ ଜାଣିବେ, ତେବେ ଯାଇ ସେମାନେ ହାଇସ୍କୁଲରେ ଶିକ୍ଷକ ହେବା ପାଇଁ, ନିଜ ବିଷୟରେ ଶିକ୍ଷକ ହେବା ପାଇଁ ଯୋଗ୍ୟ ହେବେ। ଏବଂ ଏହାଦ୍ୱାରା କ'ଣ ହେବ ନା ଗୁଣାତ୍ମକ ଶିକ୍ଷା ଆସିବ। କିନ୍ତୁ ସରକାର ଯେଉଁ ଏଇ ଯେଉଁ ନୀତି ଜାଗାରେ ଅନୀତି ପ୍ରଣୟନ କରୁଛନ୍ତି, ଓଡ଼ିଶାର ଆପଣଙ୍କ ମାଧ୍ୟମରେ ଓଡ଼ିଶାର 4.5 କୋଟି ଓଡ଼ିଆ ଭାଇ ଭଉଣୀମାନଙ୍କୁ ମଧ୍ୟ ମୁଁ ଏହା ଜଣାଇ ଦେବା ପାଇଁ ଚାହୁଁଛି ଯେ ଆପଣମାନେ ଅଭିଭାବକ ଥିବେ ନିଶ୍ଚିତ ରୂପରେ, ଆପଣମାନଙ୍କର ପିଲାମାନେ ଯେଉଁ ଆଜି ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ପାଠ ପଢ଼ୁଛନ୍ତି, ଯେ ଆପଣମାନଙ୍କ ପିଲାମାନଙ୍କୁ ଗଭର୍ଣ୍ଣମେଣ୍ଟରେ ନିଯୁକ୍ତି ହେଉଥିବା ଶିକ୍ଷକମାନେ ଠିକ୍ ପାଠ ପଢ଼ାଉଛନ୍ତି ତ? ଆପଣମାନଙ୍କୁ ଯଦି ଆପଣମାନଙ୍କ ପିଲାଙ୍କୁ ଯଦି ଗୋଟେ ମ୍ୟାଥମେଟିକ୍ସ ଟିଚର ଆସିକିରି ସଂସ୍କୃତ ପଢ଼େଇବ, ତାହେଲେ ସିଏ କ'ଣ ପଢ଼େଇବ? କି ଯଦି ସଂସ୍କୃତ ଟିଚର ମ୍ୟାଥମେଟିକ୍ସ ପଢ଼େଇବ, ତାହେଲେ ସିଏ କ'ଣ ପଢ଼େଇବ? ନିଶ୍ଚିତ ରୂପରେ ଏଇଟା ହେଉଛି ଅନ୍ୟାୟ କଥା। ଏବଂ ମୁଁ ସଂସ୍କୃତ ଭାଷାର ଛାତ୍ର ହିସାବରେ, ସଂସ୍କୃତ ଭାଷାର ଦାୟିତ୍ୱ ହିସାବରେ, ସଂସ୍କୃତ ଭାଷାର ସେବକ ହିସାବରେ ଏହା କହି ରଖିବା ପାଇଁ ଚାହେଁ, ଯେଉଁ ଭାଷା ସମଗ୍ର ବିଶ୍ୱକୁ ଏକତ୍ୱ ରଜ୍ଜୁରେ ବାନ୍ଧି ରଖିବା ପାଇଁ ଶିଖାଏ, ଯେଉଁ ସଂସ୍କୃତ ଭାଷା କୁହେ ଅୟମ ନିଜ ପରବେତି ଗଣନା ଲଘୁଚେତସାମ ଉଦାର ଚରିତାନାମ ତୁ ବସୁଧୈବ କୁଟୁମ୍ବକମ୍, ଯେଉଁ ଭାଷା ସମଗ୍ର ବିଶ୍ୱକୁ ନିଜର ପରିବାର ବୋଲି ମାନେ, ସେଇ ଭାଷାକୁ ଆପଣମାନେ ଏସି ଚାମ୍ବରରେ ବସି ଦେଶର ବଡ଼ ପଣ୍ଡାମାନେ ଆଜି ଦେଶରେ ନୀତି ବଦଳରେ ଯେଉଁ ଅନୀତି ପ୍ରଣୟନ କରୁଛନ୍ତି ଏବଂ ଡିଣ୍ଡିମ ପିଟୁଛନ୍ତି, ଆମ ଭାରତବର୍ଷ ବିକଶିତ ହେବ, ଆମ ରାଜ୍ୟ ବିକଶିତ ହେବ, ତାହା ଆମେ ଆମ ଜେଜେବାପା କହୁଥିଲେ, ବାପା ମଧ୍ୟ କହୁଛନ୍ତି ବା ଏବଂ ତାଙ୍କ ପୁଅ ହିସାବରେ ଆମେ ମଧ୍ୟ କହୁଛୁ। ଯଦି ଆପଣମାନେ ଏଇଭଳି ନୀତି ଜାଗାରେ ଅନୀତି ପ୍ରଣୟନ କରିବେ, ତେବେ କେଉଁଭଳି ଆମ ଦେଶ ବିକଶିତ ହେବ, ଏହା ବିଚାର ରୂପେ ଆପଣମାନେ ସମସ୍ତେ ନେବେ। ଏବଂ ଏହା କହିବାକୁ ଚାହେଁ, ଯେଉଁ ଭାଷା ଯେଉଁ ଭାଷା ସମ୍ପର୍କରେ ଏହା କୁହାଯାଏ କି ଯାବତ ଗଙ୍ଗାଚ ଗୋଦାଚ ଯାବତ ବିନ୍ଧ୍ୟା ହିମାଚଲौ ତାବତ ଭାରତ ବର୍ଷಂ ସ୍ୟାତ୍ ତାଦେବ ହିଁ ସଂସ୍କୃତମ୍। ଅର୍ଥାତ୍ ଯେଉଁ ଭାଷା ପୃଥିବୀର ଆରମ୍ଭରେ, ଆଦ୍ୟ ପୃଥିବୀର ଆରମ୍ଭରେ ଯେଉଁ ଭାଷା ଥିଲା ଏବଂ ଆଜି ମଧ୍ୟ ଅଛି, ନା ଭୂତ ନା ଭବିଷ୍ୟତ, ଯେପର୍ଯ୍ୟନ୍ତ ଯାଏଁ ଏ ପୃଥିବୀ ଅଛି, ଯେପର୍ଯ୍ୟନ୍ତ ଯାଏଁ ପୁଣ୍ୟଭୂମି ଭାରତ ଅଛି, ସେ ପର୍ଯ୍ୟନ୍ତ ଯାଏଁ ଭାଷା ବଞ୍ଚିଛି ଏବଂ ବଞ୍ଚିଥିବ ମଧ୍ୟ। ଆପଣ ଯେତେ ସେ ଭାଷାକୁ କୁଠାରଘାତ କଲେ ସେ ଭାଷା କେବେ ଲୀନ ହେବ ନାହିଁ। ଆପଣ ନିଜେ ରସାତଳକୁ ଯିବେ, କିନ୍ତୁ ସେ ଭାଷା ସଦାବେଳେ ଜୀବିତ ଥିଲା, ସଦାବେଳେ ବିଶ୍ୱବାସୀଙ୍କୁ ମାର୍ଗଦର୍ଶନ କରୁଥିଲା, ବିଶ୍ୱବାସୀଙ୍କୁ ଆଲୋକ ଦେଖାଉଥିଲା। ଏବଂ ସେ ଭାଷା, ଯେଉଁ ଭାଷା ସଞ୍ଜୀବନୀ ଭାଷା, ଅମୃତ ଭାଷା, ବିଶଦ ଭାଷା, ଦେବ ଭାଷା, ଦେବତା ଭାଷା, ଏବଂ ସେଭଳି ଭାଷାକୁ ଆପଣ ଯେଉଁ କୁଠାରଘାତ କରୁଛନ୍ତି, ସେ ଭାଷାର ସେବକ ହିସାବରେ, ସେ ଭାଷାର ଛାତ୍ର ହିସାବରେ, ସେ ଭାଷାର ଦାୟିତ୍ୱ ହିସାବରେ ଆପଣଙ୍କର ଏ ନୀତିକୁ ଆମମାନେ ବିରୋଧ କରୁଛୁ। ଏବଂ ଆପଣ ଯେଉଁ ନୀତି ଜାଗାରେ ଅନୀତି ପ୍ରଣୟନ କରିଛନ୍ତି, ତା ବିରୁଦ୍ଧରେ ଆମେ ଆସନ୍ତା 28 ତାରିଖ ଦିନ ବିପୁଳ ମାତ୍ରାରେ ସଂସ୍କୃତ ଏବଂ ହିନ୍ଦୀ ଆଶାୟୀ ସଂଘର ପିଲାମାନେ ଆସି ଲୋୟର ପିଏମ୍ଜିରେ ଧାରଣା ଦେବୁ। ଏବଂ ଏଇ ଧାରଣାରେ ଯଦି ଆମ ଆଶାୟୀମାନଙ୍କର କିଛି କ୍ଷୟକ୍ଷତି ହୁଏ, ଏହି ସରକାର ହିଁ ଦାୟୀ ରହିବ। କାହିଁକି ଦାୟୀ ରହିବ ନା, ଏଇ ସରକାର, ପୂର୍ବତନ ସରକାର ତ ଅନ୍ୟାୟ ଅନୀତି କରିଥିଲେ ଆମ ସମ୍ପର୍କରେ, ତାଙ୍କୁ ମଧ୍ୟ ଜଣେଇଥିଲୁ, କୌଣସି ପ୍ରକାର ସେ କାର୍ଯ୍ୟାନୁଷ୍ଠାନ ନେଇନଥିଲେ। କିନ୍ତୁ ନୂତନ ସରକାର ଆସିଥିଲେ, ଆମେ ଭାବିଥିଲୁ କି ନିଶ୍ଚିତ ରୂପରେ ନୂତନ ସରକାର ଆମକୁ ନ୍ୟାୟ ପ୍ରଦାନ କରିବେ। କିନ୍ତୁ ଦୁଃଖ ଆଉ ପରିତାପର ବିଷୟ, ସମସ୍ତ କଥା ଆମମାନଙ୍କ ଠାରୁ ଶୁଣିଲା ପରେ ଆମକୁ କେବଳ ଆଶ୍ୱାସନା ଦେଇ ଚାଲିଲେ। ସେଇ ଆଶ୍ୱାସନଟା ଆମ ସାଙ୍ଗରେ ପ୍ରତାରଣା ହେଇଗଲା। କ'ଣ ପାଇଁ ନା ଆମେ 28 ତାରିଖ ଷ୍ଟ୍ରାଇକ୍ ରଖିଛୁ। ପୂର୍ବରୁ ଆମେ 15 ତାରିଖ ପାଇଁ ଷ୍ଟ୍ରାଇକ୍ ପାଇଁ ପରମିସନ୍ ପାଇଁ ଆସିଥିଲୁ, ଏ ସରକାର ଆମକୁ ଦେଲେ ନାହିଁ, 21 ତାରିଖରେ ଦେଲେ ନାହିଁ ଏବଂ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମକୁ ଷ୍ଟ୍ରାଇକ୍ ପାଇଁ ପରମିସନ୍ ଦେଇଛନ୍ତି, ଯେତେବେଳେ ଆମର ନୋଟିଫିକେସନ୍ ଆଉଟ୍ ହେଇଯାଇଛି ଏବଂ 30 ତାରିଖରେ ଆମେମାନେ ଆବେଦନ କରିବା ପାଇଁ ଯାଉଛୁ, ସେଭଳି ସମୟରେ ଆମକୁ ଦେଇଛନ୍ତି। ଏବଂ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ନିଶ୍ଚିତ ରୂପରେ ଆମମାନଙ୍କୁ ସେଇଟା ପ୍ରତାରଣା ହେଇଛି। ଏବଂ ମୁଁ ଏ ନୂତନ ସରକାରଙ୍କ ସମ୍ପର୍କରେ ଏହା କହିବା ପାଇଁ ଚାହେଁ କି ଯେଉଁ ସରକାର ଦିନେ ଓଡ଼ିଆ ଅସ୍ମିତା କଥା କହିକି ଆସିଥିଲେ ଏବଂ ଓଡ଼ିଆ ଲୋକମାନଙ୍କର ଭାବାବେଗ କଥା କହିକି ଆସିଥିଲେ, ଓଡ଼ିଆ ଯୁବକ ଯୁବତୀମାନଙ୍କର ଭବିଷ୍ୟତ ନିର୍ମାଣ କଥା କହିକି ଆସିଥିଲେ, ଏବଂ ସେ ସରକାର ଯେତେବେଳେ ଗାଦିକୁ ଆସୁଛନ୍ତି, ତାଙ୍କର କଥା କେତେ ଦୂର ପାଳନ କରୁଛନ୍ତି ତାହା ଓଡ଼ିଶାର ସମସ୍ତ ଜନସାଧାରଣମାନେ ଜାଣିପାରୁଥିବେ। ଏବଂ ଏଇ ଷ୍ଟ୍ରାଇକ୍ ମାଧ୍ୟମରେ ଆମେ ସରକାରଙ୍କୁ ଚେତେଇ ଦେଉଛୁ, ସଂସ୍କୃତ ଏବଂ ହିନ୍ଦୀ ବର୍ଗର ସମସ୍ତ ଆଶାୟୀମାନେ ନିଶ୍ଚିନ୍ତ ରୂପରେ 28 ତାରିଖରେ ଏକ ବିଶାଳ ଗଣଧାରଣା କରିବେ, ବିଶାଳ ରାଲି କରିବେ। ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି, କାହିଁକି ନା ଆମ କଥା ଆପଣ ସରକାରଙ୍କ ପାଖରେ ପହଞ୍ଚାଉଛନ୍ତି।
ଆଚ୍ଛା, ଯେମିତି ଆମେ ଯୁବକଙ୍କଠୁ ଶୁଣୁଥିଲେ, ଛାତ୍ର ଯୁବକ ଜଣେ ଅଛନ୍ତି, ଟିକେ ରୁହନ୍ତୁ ଆଜ୍ଞା। ଯେମିତି ଆମେ ଶୁଣୁଥିଲେ, ପ୍ରକୃତରେ ଇଏ କ'ଣ ସରକାରଙ୍କର, ନୂତନ ସରକାରଙ୍କର କାର୍ଯ୍ୟଧାରା ରହୁଛି ଯେ ଇଏ ସଂସ୍କୃତ ଭାଷାକୁ ଦବାଇ ଦେବା ପାଇଁ, ବା ଏ ସରକାରଙ୍କର ଏହା ଦାୟିତ୍ୱ ରହୁ, କର୍ତ୍ତବ୍ୟ ରହୁଛି, ବା ପ୍ରଚ୍ଛଦପଟରେ ତାଙ୍କର ହାତ ରହୁଛି ଯେ ଇଏ ଦେବଭାଷା ସଂସ୍କୃତ ଭାଷାକୁ ବିନାଶ କରିଦେବା ପାଇଁ? ପ୍ରକୃତରେ କ'ଣ ପ୍ରକୃତରେ ଘଟଣା?
ପୂର୍ବତନ ସରକାର ସେ ଯାହା ବୁଝିଥିଲେ, ବର୍ତ୍ତମାନ ସରକାର ସେଇଆ ବୁଝିଲେ। ତ ଏ ଆମର ଏମାନଙ୍କର ଉଦ୍ଦେଶ୍ୟ କ'ଣ ଆମେ ବି କିଛି ବୁଝିପାରୁନୁ। କାରଣ ପୂର୍ବତନ ସରକାର ବାର ବାର ଭେଟିଛୁ, ବାରମ୍ବାର ଆମେ ଷ୍ଟ୍ରାଇକ୍ କରିଛୁ। ସେମାନେ ପ୍ରଥମ CST ଠିକ୍ ଥିଲା, ଦ୍ୱିତୀୟ CST ଯେତେବେଳେ ଆସିଲା ସେତେବେଳେ ଭୁଲ ଟେକ୍ନିକାଲ ଅବଲମ୍ବନ କଲେ, ତରିକାଟା ଭୁଲ କଲେ। ଯେଉଁ ତରିକାଟା ଭୁଲ କଲେ, ଯେଉଁଟାକି ଆମ ପାଇଁ ଆଜି କାଳ ସାଜିଲା, ଆମ ମଥାରେ ଗୋଟେ ପଥର ପଡ଼ିଲା ଭଳିଆ ଲାଗୁଛି। କାରଣ ଗୋଟେ ଜିନିଷ, ଆମେ ଗୋଟେ ବିଭାଗରେ ଆଜ୍ଞା ଡକ୍ଟର, ଆପଣ ଗୋଟେ କାର୍ଡ଼ିଓଲୋଜି ଡିପାର୍ଟମେଣ୍ଟ ଡକ୍ଟର, ସେ କାର୍ଡ଼ିଓଲୋଜି ଡକ୍ଟର କ'ଣ ଯାଇକରି ବ୍ରେନ୍ ସର୍ଜରୀ କରୁଛନ୍ତି କି ନା ବ୍ରେନ୍ ଡିପାର୍ଟମେଣ୍ଟ କ'ଣ I surgery କରୁଛନ୍ତି କି? ସେ ଡିପାର୍ଟମେଣ୍ଟ ଗୋଟେ ସବୁର ଗୋଟେ ବିଭାଗୀକରଣ ଅଛି, ଯାହାର ଗୋଟେ ନିୟମ କାନୁନ ଅଛି, ଶିକ୍ଷାର ଗୋଟେ ନିୟମ କାନୁନ ଅଛି। ସେ ନିୟମ କାନୁନ ଭିତରେ ଏମାନେ ଯେତେବେଳେ କିଛି ବି ଶୁଣୁନାହାନ୍ତି, ଆମେ ବାରମ୍ବାର କହିବା ସତ୍ତ୍ୱେ, ଏ ସରକାରକୁ କହିବା ସତ୍ତ୍ୱେ ଏମାନେ ବି ଶୁଣୁନାହାନ୍ତି। ଏମାନଙ୍କର କ'ଣ ଉଦ୍ଦେଶ୍ୟ ଆମେ ବି କହିପାରୁନୁ। ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ଗୋଟେ ଶିକ୍ଷା ଗୋଟେ ଏମିତି ଗୋଟେ ଜିନିଷ, ଆପଣଙ୍କର ସବୁ ଜିନିଷ ଗୋଟେ ଅଲଗା। ଶିକ୍ଷାର ଶୈଳୀ ଯଦି ଭୁଲ ହେଲା ତ ହଜାର ହଜାର ଲକ୍ଷାଧିକ ପିଲାଙ୍କର ଭବିଷ୍ୟତ ବି ନଷ୍ଟ ହେଇଯିବ ଆଜ୍ଞା। ତେଣୁ ଏମାନେ ବି ଜାଣିବା ଦରକାର ଏଇ ଯେଉଁ ସିଚୁଏସନ୍।
ସଂସ୍କୃତ ଆଉ ହିନ୍ଦୀ ଏ ଭାଷାର ଗୁରୁତ୍ୱ ଆମ ଜୀବନରେ ବହୁ ମାତ୍ରାରେ ରହିଛି ଏବଂ ଏ ଦେବଭାଷା ଆମ ଜୀବନରେ ଆମର ସଂସ୍କୃତି, ଆମ ପରମ୍ପରା ସହିତ ଜଡ଼ିତ ରହିଛି ଓତପ୍ରୋତ ଭାବରେ।
ଆପଣମାନେ ଏବେ ଦେଖୁଥିବେ, ଯେକୌଣସି ଆପଣ ପୂଜା ପାର୍ବଣ ଯେଉଁଠି ବି ଯାହା ହେଉଛି, ବେଦ ଗୋଟେ ସଂସ୍କୃତ ନଥିଲେ ଆଜ୍ଞା କିଛି ହେଇପାରିବନି। ସେଇଠି ଗୋଟେ ପିଜି କରିଥିବା ପିଲା ସିଏ ଯାହା ସେଠି ବୋଲିବେ, ଆପଣଙ୍କର ସାଧାରଣ ଲୋକଟେ ସେଇଟା କ'ଣ ବୋଲିପାରିବ କି ଆଜ୍ଞା? ତ ତା ସେ କାର୍ଯ୍ୟରେ ଲାଗିଲା ନା ଲାଗିଲାନି?
ଲାଗିଲା।
ତ ସେ ପାଠଟା ପଢ଼ିଥିଲେ ତ ପିଲା କ୍ଲାସ୍ 1ରୁ ସେ ପାଠ ପଢ଼ୁଛି, ତ ସିଏ କେଉଁ କୋର୍ସ କେଉଁ କ୍ଲାସ୍ରେ ପାଠ ପଢ଼ୁଛି, କ'ଣ ଜ୍ଞାନ ଆହରଣ କରୁଛି, କାହିଁକି ସେ ବିଏଡ଼୍ କରୁଛି, କାହିଁକି ସେ ପିଜି କରୁଛି, କାହିଁକି କରୁଛି? ତ ସେ ଦଶମ କ୍ଲାସ୍ରୁ ବି ବର୍ତ୍ତମାନ ବି ସେ ଲେକ୍ଚର ହେଇଯାନ୍ତା। ସେ କାହିଁକି ତାହେଲେ ଏତେ ପାଠ ପଢ଼ିକି ସେ ପାଠକୁ ଗଲା? ତେଣୁ ନିଶ୍ଚିନ୍ତ ଭାବରେ ସବୁ କାର୍ଯ୍ୟରେ ତାର ଲାଗିବାର ଅଛି, ରାଷ୍ଟ୍ରଭାଷା ଲାଗିବାର ଅଛି, ସଂସ୍କୃତ ଲାଗିବାର, ସବୁଠି ସବୁ ଲାଗୁଛି। ଆପଣ ଦେଖନ୍ତୁ, ବାହାର ଷ୍ଟେଟ୍କୁ ଯୁଆଡ଼େ ଦେଶ ଦୁନିଆ ଯାଉଛନ୍ତି, କେଉଁ କେଉଁ ଭାଷାରେ କହୁଛନ୍ତି? ହିନ୍ଦୀରେ କହୁଛନ୍ତି, ନହେଲେ ଆଇଦର ଇଂଲିଶରେ କହୁଛନ୍ତି। ଓଡ଼ିଆ କହୁଛନ୍ତି କି? ଓଡ଼ିଆ ଆମ ଓଡ଼ିଆର ଭାଷାଟା ଆମ ଓଡ଼ିଶାରେ। କିନ୍ତୁ ଆପଣ ବାହାର ଷ୍ଟେଟ୍କୁ ଯେ ଆମେ ଯିବା ଏନେ ଟ୍ରେନରେ ସର୍ଭିସ୍ କିଏ ଗୋଟେ କଲା, ମୋ ଭାଇ କି ମୋ ଭଉଣୀ କି ମୁଁ ନିଜେ କଲି, ତ ବାହାର ଷ୍ଟେଟ୍ରେ ଆମକୁ ହିନ୍ଦୀ କହିବାକୁ ପଡ଼ିବ। ସେଠି ସାଂସ୍କ୍ରିଟ ହିନ୍ଦୀ ସେମ୍ ଇଏରେ ଯାଉଛି, କିନ୍ତୁ ତାର ସାଂସ୍କ୍ରିଟର କ'ଣ ବେଦ ରହୁଛି, ହିନ୍ଦୀର ରାଷ୍ଟ୍ରଭାଷା, ସେଇଟାକୁ ସବୁ କାର୍ଯ୍ୟରେ ବି ଲଗା ହେଉଛି। ତେଣୁ ଏ ଜିନିଷ ଶିକ୍ଷାର ତରିକାଟା ଦେଖନ୍ତୁ କେତେ ଇଏ କଥା। ଗୋଟେ ସାଇନ୍ସ ପିଲା ସାଇନ୍ସରେ ସେମାନେ ଡକ୍ଟର କରିକିରି ସେମାନେ ଅପରେସନ୍ କାମ ଯାହା ଯାହା, କମର୍ସ ପିଲା ବିଜନେସ୍ ବାଣିଜ୍ୟ ବିଷୟରେ ସେ ତାର କରୁଛି, ସବୁ କଥାରେ ସିଷ୍ଟମେଟିକ୍ ଅଛି। ତ ଇଏ ସିଷ୍ଟମେଟିକ୍ଟାକୁ ଏ ସରକାରଙ୍କର ନିଦ ଭାଙ୍ଗୁନି? ଏମାନେ କ'ଣ ଜାଣିପାରୁନାହାନ୍ତି? ଏମାନେ ପାଠଶାଠ ପଢ଼ିକି କ'ଣ ସରକାର ହେଇଛନ୍ତି? ଏମାନେ ସବୁ କ'ଣ ମାନେ ଯେଉଁ ସଚିବ ହେଇଛନ୍ତି, ଡାଇରେକ୍ଟର, ପାଠଶାଠ ପଢ଼ିଛନ୍ତି, ତ ଏ କଥାଟା କ'ଣ ଜାଣିପାରୁନାହାନ୍ତି ନା ଜାଣି ଶୁଣିକିରି ଚାଉଳ ଚୋବାଉଛନ୍ତି ବସିକିରି କହିଲେ, ନା ଅଜଣା ଚାଉଳ ଖାଉଛନ୍ତି? ତେଣୁ ଏମାନେ ଜାଣିବା ଦରକାର, ୟାଙ୍କର ନଲେଜ ରହିବା ଦରକାର। କାଲି ସକାଳୁ ଆପଣଙ୍କର ବଡ଼ଲୋକିଆ ପିଲା ସେମାନେ ପ୍ରାଇଭେଟ୍ ସ୍କୁଲରେ ଡିଏଭିରେ ପଢ଼ିଲେ, ଭେଙ୍କଟେଶ୍ୱରରେ ପଢ଼ିଲେ, ସେଠି ଆପଣଙ୍କର ଆଉ କିଛି କହିବାକୁ ପଡ଼ୁନି। ଗଭର୍ଣ୍ଣମେଣ୍ଟ ସ୍କୁଲରେ ଗରିବ ନିରୀହ ଯେଉଁମାନେ ପଢ଼ଉଛନ୍ତି ସେମାନେ ଭବିଷ୍ୟତ, ଆପଣମାନେ ଚାହୁଁଛନ୍ତି ଏସି ରୁମ୍ରେ ବସିକିରି ଏ ଗରିବ ପିଲାଟା ମରିଯାଆନ୍ତୁ, ଭାସିଯାଆନ୍ତୁ? ଏ ଯେଉଁମାନେ ପାଠଶାଠ ପଢ଼ିକି ଆଜି ଏଠିକି ଆସିଛନ୍ତି, ତାଙ୍କ ବାପା ମା ସେମିତି ଭିକ ମାଗନ୍ତୁ ବଡ଼ଦାଣ୍ଡରେ, ଏମାନଙ୍କ ଜୀବନ ବେକାର ହଉ। ଆଜି ଏ ଯେଉଁ ନିଶାର ମାତ୍ରା ବଢ଼ିଛି ଆଜ୍ଞା, ଏ ଯେଉଁ ନିଶା ଖାଇକି ଏ ଯେଉଁ ଅବସ୍ଥା ଏକମାତ୍ର ବେକାରୀ ପାଇଁ। ୟାର ମୂଳ ଲକ୍ଷ୍ୟ ଏ ଯେଉଁ କହୁଛନ୍ତି ନିଶା ନିବାରଣ, ମଝିରେ ଆପଣ ଶୁଣିଥିବେ ସରକାର ମଦ ଉଠେଇଦେଲେ ଆଉ ମଦ ବନ୍ଦ ହେଇଗଲା। କ'ଣ ମଦ ବନ୍ଦ ହେଇଗଲା? ମଦ ତ ବର୍ତ୍ତମାନ ପାଇଁ ଦେଖନ୍ତୁ ଏମିତି ହେବା ଦ୍ୱାରା ବେକାରୀମାନେ ସେ ଅଧିକରୁ ଅଧିକ ମଦ ପିଇବେ, କ୍ରାଇମ୍ କରିବେ, ଏମିତି ହେବ ଅବସ୍ଥା। ଆଉ
ଏକଥା ଆପଣ କାହାକୁ ଜଣେଇଛନ୍ତି? ଯେଉଁ ବର୍ତ୍ତମାନ ଆପଣଙ୍କର ଯେଉଁ ଅସୁବିଧାଟି ହେଇଛି, ଯେଉଁ ସମସ୍ୟାଟି ସୃଷ୍ଟି ହେଇଛି, ଏକଥା କାହାକୁ ଜଣେଇଛନ୍ତି ଆଜ୍ଞା?
ଏ କଥା ଆଜ୍ଞା ମୁଁ ନିଜେ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ନିଜେ ଯାଇଥିଲି, ଆମ ସଂଘ ପିଲା ଯାଇଥିଲେ, ଯାଇକିରି ଆମର ଲେଡ଼ିଜ୍ ଭଉଣୀମାନେ ଯାଇଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ଦେଇଛୁ, କପି ଦେଇଛୁ। ମୁଖ୍ୟମନ୍ତ୍ରୀ କହିଛନ୍ତି ମୁଁ ଏଇଟା କମିଟି ମାଧ୍ୟମରେ ତାକୁ ନିଶ୍ଚିନ୍ତ ଭାବରେ ତାକୁ କାର୍ଯ୍ୟକାରୀ କରାଇବି, ତୁମ ପ୍ରତି ଏଇଟା ଯାହା ହେଇଛି।
ତାହେଲେ ଆବଶ୍ୟକ କ'ଣ ରହିଲା, ଯେଉଁ ଆନ୍ଦୋଳନର କ'ଣ ଆବଶ୍ୟକତା ରହିଲା?
ଆବଶ୍ୟକ କ'ଣ ରହିଲା ନା ଆଜ୍ଞା ଦେଖନ୍ତୁ, ଯେଉଁ କଥା ଆମର ମାନେ ଆର୍ଟ୍ସ ସାଇନ୍ସ ପିଲା ହିନ୍ଦୀ ସାଂସ୍କ୍ରିଟରେ ଆପ୍ଲାଏ କରିପାରିବେନି ବୋଲି ଯେଉଁ କଥା ପାଇଁ ଆମେ ଅପୋଜ କରୁଛୁ, ସେ କଥାଟାକୁ ବର୍ତ୍ତମାନ ପାଇଁ ଏମାନେ ଲେଟ୍ କରିଦେଲେ, ନୋଟିଫିକେସନ୍ କରିଦେଲେ। ତେଣୁକରି ମାସେ ଦେଢ଼ ମାସ ଭିତରେ ଆମେ ଦୌଡ଼ି ଦୌଡ଼ି ଥାଇ ହେଲୁ, ସେ କିଛି ନ ଶୁଣିକିରି ସେ କ'ଣ କଲେ ନା ଏଇ 30 ତାରିଖ ଠାରୁ ଆପ୍ଲାଏ କରିବା ପାଇଁ ନୋଟିଫିକେସନ୍ କରିଦେଇଛନ୍ତି। ତ ତା ଦେହରେ କ'ଣ ହେବ ନା ସାଇନ୍ସ ଆର୍ଟ୍ସ ପିଲା ଆମ ହିନ୍ଦୀ ସାଂସ୍କ୍ରିଟ ପୋଷ୍ଟରେ ଆପ୍ଲାଏ କରିବେ। ତେଣୁକରି ଆମେ ସରକାରଙ୍କୁ ପଚାରିଲୁ, ସରକାର କହିଲେ ତୁମର ପିଲା ନାହାନ୍ତି ସେଥିପାଇଁ ଏସବୁ ହେଇଛି। ପିଲା ନାହାନ୍ତି ଆଜ୍ଞା, ଆମର ଏନେ ହିନ୍ଦୀରେ 7000 ପିଲା ଅଛନ୍ତି, ସାଂସ୍କ୍ରିଟରେ 8000 ପିଲା ଅଛନ୍ତି, 15,000 ପିଲା ଅଛନ୍ତି। ପୋଷ୍ଟ ତ ହିନ୍ଦୀରେ ଆମର 700 ପୋଷ୍ଟ ଆପଣ ବାହାର କରିଛନ୍ତି, ତାମାନେ କେତେ ଗୁଣା ହେଲା, କେଉଁଠି ପହଞ୍ଚିଲା, କ'ଣ ହିସାବ କଲେ ଯେ କହୁଛନ୍ତି ହିନ୍ଦୀରେ ପିଲା ନାହାନ୍ତି, ସାଇନ୍ସ ଆର୍ଟ୍ସ ପିଲାଙ୍କୁ ଭିତରେ ପଡ଼ୁଛି? ସେଇ 700 7000 ପିଲାଙ୍କୁ ତ ଆପଣ ଥଇଥାନ କରିପାରୁନାହାନ୍ତି, ପୁଣି କାହିଁକି ଆର୍ଟ୍ସ ପିଲାଙ୍କୁ ହଜାର ହଜାର ଲକ୍ଷାଧିକ ପିଲାଙ୍କୁ ସେଥିରେ ପୁରଉଛନ୍ତି? ତାଙ୍କର ବି ପୋଷ୍ଟ ଅଛି, ସାଇନ୍ସ ଆର୍ଟ୍ସ ପିଲାଙ୍କର ପୋଷ୍ଟ ଅଛି, ସେମାନେ ସେଥିରେ କମ୍ପିଟେଟିଭ୍ ଦିଅନ୍ତୁ, ତାଙ୍କ ଭିତରେ କମ୍ପିଟିସନ୍ ହେଉ, ଆମ ହିନ୍ଦୀ ପିଲା ଭିତରେ କମ୍ପିଟିସନ୍ ହେଉ। ଯିଏ ଯେମିତି କ୍ୱାଲିଫାଇ କଲା, ଆପଣ ଯେତିକି ପୋଷ୍ଟ ଥିବ କଟ୍ ଅଫ୍ ମାର୍କ ନେଉଛନ୍ତି, 150 ମାର୍କ ଏକ୍ଜାମ୍ ହେଉଛି, କଟ୍ ଅଫ୍ ମାର୍କ 130 ଗଲା, 130ରେ ଯିଏ କ୍ୱାଲିଫାଇ କଲା ସେଇ ଅନୁସାରେ ଆପଣ କଟ୍ ଅଫ୍ ମାର୍କ ନେଇକି ତାଙ୍କୁ ସର୍ଭିସ୍ ଦେଲେ, ଚାକିରି ଦେଲେ। ତେଣୁ ଆପଣ ସେଇଟାକୁ ଚିନ୍ତାଧାରା କରୁନାହାନ୍ତି, ତ ୟାକୁ ନେଇ ତା ଭିତରେ ପୁରା ତାକୁ ନେଇ ଏଇଟା କ'ଣ ଖାଲି ଆଳିଆ କାହିଁକି ତିଆରି କରୁଛନ୍ତି? ଏ କ'ଣ ଇଏ ଶିକ୍ଷାର ମାନେ କ'ଣ? ଏ କି ଡିପାର୍ଟମେଣ୍ଟ ମୁଁ ବୁଝିପାରୁନୁ। ଇଏ କ'ଣ ପାଣି ମହାନଦୀ ପାଣି ହେଲା ଯେ ଇଆଡ଼େ ବୋଲି ସିଆଡ଼େ ପଶିକି ବାହାରିବ କ'ଣ ଇଏ ଭାବୁଛନ୍ତି, ମୁଁ କିଛି ବୁଝିପାରୁନି। ଏବେ ଶୁଣନ୍ତୁ, ଆମେ ସେଇଥିପାଇଁ ଆପଣ ଯେଉଁ କଥା କହିଲେ 28 ତାରିଖ ଆମେ ସେଥିପାଇଁ ଧାରଣା ଦେଉଛୁ ଯେ ଆମର ଏ କଥାଟାକୁ ସରକାରଙ୍କୁ ଆମେ ଅନୁରୋଧ ବି କରୁଛୁ, ତାଙ୍କ ପାଖରେ କୃତଜ୍ଞତା ପ୍ରକାଶ କରୁଛୁ। ଆମେ ସମସ୍ତ ଆମ ସଂଘ ତରଫରୁ ସମସ୍ତଙ୍କୁ ଜଣାଉଛୁ ଯେ ସବୁ ବିଭାଗକୁ ମଧ୍ୟ କପି ଦେଇଛୁ, ଏଇଟାକୁ ତୁରନ୍ତ ଆମ ପ୍ରତି ଅନ୍ୟାୟ ହେଇଛି, ତୁରନ୍ତ କାର୍ଯ୍ୟକାରୀ କରାଇଲେ 30 ତାରିଖକୁ ଯେମିତି ନୋଟିଫିକେସନ୍ ଚେଞ୍ଜ କରାଇଲେ ତାହା ଆମ ପିଲାମାନେ ଉପକୃତ ହେବେ।
ନିଶ୍ଚିତ ଆଜ୍ଞା, ଯେମିତି ଆପଣ ଦେଖିଲେ, ଆପଣ ଜାଣିଲେ ଯେ ପ୍ରକୃତ ଘଟଣା କ'ଣ, ୟା ଉପରେ କ'ଣ ରହିଛି ଆପଣଙ୍କ ମତାମତ କମେଣ୍ଟରେ ଜଣାଇବେ। ବନ୍ଦେ ଉତ୍କଳ ଜନନୀ।